ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥಂ ସର୍ବଅଳଙ୍କାରଯୁକ୍ତಂ ନବଘନରୁଚିରଂ ସଂଯୁକ୍ତଂ ଚାଗ୍ରଜେନଂ ଭଦ୍ରାୟ ବାମଭାଗେ ରଥଚରଣଯୁତଂ ବ୍ରହ୍ମାରୁଦ୍ରେନ୍ଦ ଦେବବନ୍ଦ୍ୟଂ ଦେବାନାଂ ସାରମୀଶಂ ସ୍ୱଜନ ପରିବୃତಂ ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ନମାମି। ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦାହାରଳୟ ବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରಂ ଇନ୍ଦିରା ମନ୍ଦିରಂ ମହୋ, ଇନ୍ଦିରା ମନ୍ଦିରಂ ମହୋ। ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଅଶରଣ ଶରଣ ସର୍ବକାରଣ କାରଣ ପଦ୍ମ ପଲାଶୟ ପ୍ରଭୁ ନୀଳାଦ୍ରିନାଥ ଜଗନ୍ନାଥ, ବଡ଼ବାଡ଼ର ସାମନ୍ତ ବଳଭଦ୍ର ଦେବ, କାମ୍ପିଲ୍ୟବାସିନୀ ମା ସୁଭଦ୍ରିକେ ଏବଂ ଚକ୍ରରାଜ ସୁଦର୍ଶନ ଚରଣାର ବିନ୍ଦରେ ଅଧମର ଅନନ୍ତ କୋଟି ଜନ୍ମର ଅନନ୍ତ କୋଟି ପ୍ରଣିପାତ ପ୍ରଭୁ, ଅନନ୍ତ କୋଟି ପ୍ରଣିପାତ। ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣମୀ। ଏଇ ଦେବସ୍ନାନ ପୂର୍ଣ୍ଣମୀରେ ଇଏ ସମଗ୍ର ଭାରତବର୍ଷର କୋଣ ଅନୁକୋଣରେ ରହି ଯେଉଁମାନେ ପ୍ରଭୁଙ୍କର ଆଜିର ଏ ଦିବ୍ୟ ଲୀଳାକୁ ସନ୍ଦର୍ଶନ କରୁଛନ୍ତି କନକ ଟିଭି ଭବ୍ୟ ପରଦା ଉପରେ, ଏ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଇଏ ଦେବସ୍ନାନ ପୂର୍ଣ୍ଣମୀ ଏରେ ସମସ୍ତଙ୍କୁ ନିଶ୍ଚିତ ଭାବରେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ଆପଣ ଅବଲୋକନ କରୁଛନ୍ତି ସେଇ ସ୍ନାନ ବେଦୀ। ସେ ସ୍ନାନ ବେଦୀ ଅପେକ୍ଷା କରିଛନ୍ତି କେତେବେଳେ ପ୍ରଭୁ ବିଜେ କରିବେ। ବଡ଼ବାଡ଼ର ସାମନ୍ତ ବଳଭଦ୍ର, ମା ଜଗଜ୍ଜନନୀ କାମ୍ପିଲ୍ୟବାସିନୀ ସୁଭଦ୍ରିକେ ଏବଂ ପ୍ରଭୁ ଜଗନ୍ନାଥ ବିଜେ କରି ମଣ୍ଡିତ କରିବେ। ମଣ୍ଡନ ହେବା ଆଜି ଏଇ ଶୂନ୍ୟ ସ୍ନାନ ବେଦୀ ଅପେକ୍ଷା କରିଛନ୍ତି। ଏଠି ସମସ୍ତେ ଅପେକ୍ଷାରତ, କାହିଁକି ନା ପ୍ରଭୁଙ୍କୁ ଯେତେବେଳେ ସମସ୍ତେ ପାଇବାକୁ ହେବେ, ସମସ୍ତେ ଯେତେବେଳେ ପ୍ରଭୁଙ୍କୁ ଭକ୍ତମାନେ ଅପେକ୍ଷା କରିଥାନ୍ତି, କୁହାଯାଏ ଏଇ ପ୍ରଭୁଙ୍କୁ ଅପେକ୍ଷା କରି ଜନମ ଜନମ ମୁନି ଯତନ କରାଇ, ଅନ୍ତେ ରାମ କହି ଆବତ ନାହିଁ। ଜନ୍ମ ଜନ୍ମାନ୍ତର ଅପେକ୍ଷା କରି ଜୀବନର ଶେଷ ସମୟରେ ସେ ପ୍ରଭୁଙ୍କର ଟିକେ କଳେବର ଆଖିକି ଆସେନି, ସେଇଭଳି ଆଜି ଅପେକ୍ଷା କରିଛନ୍ତି। ଏଠି ଅପେକ୍ଷା କରିଛନ୍ତି ଭକ୍ତମାନେ, ଏଠି ଅପେକ୍ଷା କରିଛନ୍ତି ବଡ଼ଦାଣ୍ଡ, ଏଠି ଅପେକ୍ଷା କରିଛନ୍ତି ସ୍ନାନ ବେଦୀ, ଏଠି ଅପେକ୍ଷା କରିଛନ୍ତି ଜନସାଧାରଣ। ସମସ୍ତେ ଗୋଟିଏ ଲୟ, ହେ ପ୍ରଭୁ ଆପଣ କେବେ ଆପଣଙ୍କର ଲୀଳା ସମ୍ପାଦନ କରିବେ। ଏ ଲୀଳା ସମ୍ପାଦନ କରିବାରେ ପ୍ରଭୁ ଲୀଳାମୟ ଲୀଳା କରିବାକୁ ଜଗତକୁ ଆସିଛନ୍ତି। କାରଣ ପ୍ରଭୁ ସଦା ସର୍ବଦା ଇଏ ଲୀଳା ପ୍ରିୟ, ପ୍ରଭୁ ସଦା ସର୍ବଦା ଯାତ୍ରା ପ୍ରିୟ, ପ୍ରଭୁ ସଦା ସର୍ବଦା ଭକ୍ତ ପ୍ରିୟ, ପ୍ରଭୁ ସଦା ସର୍ବଦା ଇଏ ସଂସାରରେ କେବଳ ଲୀଳା କରିବା ଛଡ଼ା ପ୍ରଭୁଙ୍କର ଆଉ କିଛି କାର୍ଯ୍ୟ ନାହିଁ। ଆପଣ ଦେଖିବେ ଇଏ ପ୍ରଭୁଙ୍କର ଦ୍ୱାଦଶ ମାସରେ କେବଳ 13 ଯାତ୍ରା ପ୍ରଭୁ କରିଥାନ୍ତି। କେତେବେଳେ ପ୍ରଭୁ କେଉଁ ଯାତ୍ରା କରିଥାନ୍ତି ତାଙ୍କୁ ଜଣା, କିନ୍ତୁ ଏଇ ଯାତ୍ରା ଆଜି ଯେଉଁ ଯାତ୍ରା ଆପଣମାନେ ଅବଲୋକନ କରିବେ, ଆଜି ଯେଉଁ ଯାତ୍ରାକୁ ଆପଣମାନେ ଦେଖିବେ, ଇଏ ହେଉଛି ଦେବସ୍ନାନ ପୂର୍ଣ୍ଣମୀ। ଇଏ ଦେବସ୍ନାନ ପୂର୍ଣ୍ଣମୀରେ ପ୍ରଭୁ ଯେଉଁ ଯାତ୍ରା କରିବେ, ଏଇ ଯେଉଁ ଯାତ୍ରା ଆଜି ଆପଣ ସମସ୍ତେ ଦେଖିବେ କେତେ ସୁନ୍ଦର ଭାବରେ ଆଜି ସଜେଇ ଯାଇଛନ୍ତି ଗୁମୁଟ ଗୃହ। କାରଣ କାହିଁକି ନା ପ୍ରଭୁଙ୍କ ଉଦ୍ଦେଶ୍ୟରେ ସବୁ ତ ଏଠି ପ୍ରଭୁ ରଥ କହେ ମୁଁ ଦେବତା, ଏଠି ରଥ ଦେବତା, ଏଠି ପଥ ଦେବତା, ଏଠି ସମସ୍ତ ଦେବତା। ଇଏ ଦେବତାମାନେ ଆଜି ଅପେକ୍ଷା କରିଛନ୍ତି। କାହିଁକି ନା ଆଜି ଏ ପବିତ୍ର ଦିନରେ ଆପଣମାନେ ସୁନ୍ଦର ଭାବରେ ଶୁଣିବେ। ଆଗକୁ ଆମେ ଆପଣମାନଙ୍କୁ ଶୁଣେଇବୁ ଏଇ ପ୍ରଭୁଙ୍କର ଦିବ୍ୟ ଲୀଳା ସମ୍ବନ୍ଧରେ, ଏ ଲୀଳା ସମ୍ବନ୍ଧରେ କିଭଳି ଭାବରେ ପ୍ରଭୁ ଲୀଳା ଆଜି କରିବେ। ଏଠି ସମସ୍ତେ ଅପେକ୍ଷାରତ। ପ୍ରଭୁଙ୍କର ଏଇ ଲୀଳା ନିଶ୍ଚିତ ଭାବରେ ଅନୁଷ୍ଠିତ ହେବ। ଇଏ ଲୀଳା ପୂର୍ବରୁ ବୋଧ ହୁଏ ଆମେ ଯାହା ଅନୁମାନ କରୁଛୁ, ପ୍ରଭୁଙ୍କର ବିଭିନ୍ନ ନୀତି ବର୍ତ୍ତମାନ ଗମ୍ଭୀରା ଗୃହରେ ଚାଲିଛନ୍ତି। କାହିଁକି ନା ପ୍ରଭୁ ଆଜି ସ୍ନାନ କରିବେ, ସ୍ନାନ ବେଦୀ ଉପରେ ସ୍ନାନ କରିବେ। କାରଣ ଇଏ ସ୍ନାନରେ ଗୋଟେ ଯାତ୍ରା, ଇଏ ପ୍ରଭୁଙ୍କର ଏଇ ବିଚିତ୍ର ପ୍ରକାର, ଅତି ବିଚିତ୍ର ରଘୁପତି ଚରିତ ଜାନେଇ ପରମ ସୁଜ୍ଞାନ, ଯେ ମତି ମନ୍ଦ ବିମୋହ ବସ ହୃଦये ଧରଇ କଛୁଆନ, ହୃଦये ଧରଇ କଛୁଆନ। ଏଇ ନ୍ୟାୟରେ ଏଠି ଦେଖନ୍ତୁ କୁର୍ମ ବେଡ଼ା, ଦେଖନ୍ତୁ କିଭଳି ଭାବରେ ସଜେଇଛନ୍ତି ଆଜି ସ୍ନାନ ବେଦୀ। ପ୍ରଭୁଙ୍କ ଅପେକ୍ଷାରେ ଅଛନ୍ତି, ଏଠି ବେଢ଼ାମାନେ ଅପେକ୍ଷାରେ ଅଛନ୍ତି, କାହିଁକି ନା ପ୍ରଭୁ ଆସିବେ। ଦେଖିବେ ବର୍ଷକ ସାରା ଇଏ ବେଦୀ ଅଲୋଡ଼ା ହେଇକିରି ପଡ଼ିଥିବ, କିନ୍ତୁ ଆଜି ଚଳଚଞ୍ଚଳ, ଆଜି ଆନନ୍ଦିତ, ଆଜି ମଗ୍ନ ଏବଂ ଆନନ୍ଦିତ ବିଭୋର ହେଇଛନ୍ତି ଏ ମଣ୍ଡପ। କାହିଁକି ନା ପ୍ରଭୁ ଲୀଳା କରିବେ। ପ୍ରଭୁ ଅନେକ ମଣ୍ଡପରେ ଲୀଳା କରିଥାନ୍ତି, କିନ୍ତୁ ଆଜି ଏ ସ୍ନାନ ମଣ୍ଡପ ପ୍ରଭୁଙ୍କ ପାଇଁ ଅପେକ୍ଷା କରିଛି, ନିଜକୁ ସଜେଇ ଦେଇଛି। କାରଣ ସଜେଇବାର ତାର ଧର୍ମ। କାରଣ ଯେତେବେଳେ ପ୍ରଭୁ ଯେଉଁଠି ବିରାଜମାନ କରନ୍ତି ନା, ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜିଆ ଚାଲିଛି, ଝୋଟି ପଡ଼ିଛି, କିଭଳି ଭାବରେ ସ୍ନାନ ବେଦୀକି ଆଜି ସୁନ୍ଦର ଭାବରେ ଚୂନ ଲେପନ କରାଯାଇଛି। ଏ ସ୍ନାନ ବେଦୀ ଆପଣ ଦେଖିବେ ପ୍ରଭୁଙ୍କର ଅତି ଦିବ୍ୟ ବେଦୀ। ଏଇ ଦିବ୍ୟ ବେଦୀ ଉପରେ ପ୍ରଭୁ ଲୀଳା କରିଥାନ୍ତି। କେତେବେଳେ ନାଭିକଟା ମଣ୍ଡପରେ ଲୀଳା କରିଥାନ୍ତି, କେତେବେଳେ ସ୍ନାନ ବେଦୀ ଉପରେ ଲୀଳା କରିଥାନ୍ତି। ଏମିତି ଅନେକ ମଣ୍ଡପ ପ୍ରଭୁଙ୍କ ଅଛି। ଏ ଅନେକ ମଣ୍ଡପ ଭିତରେ ଏ ସ୍ନାନ ବେଦୀ ଅନ୍ୟତମ। କାହିଁକି ନା ୟାର ମାହାତ୍ମ୍ୟ ସ୍ୱତନ୍ତ୍ର ଅଛି। ଏ ସ୍ନାନ ବେଦୀକି ଯଦି ଆପଣ ଟିକେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବେ, ଇଏ ସ୍ନାନ ବେଦୀ କାଷ୍ଠ ନିର୍ମିତ ଥିଲା ଏବଂ ପ୍ରଭୁ ଏଇ କାଷ୍ଠ ନିର୍ମିତ ସ୍ନାନ ବେଦୀରେ ସ୍ନାନ କରୁଥିଲେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏ ସ୍ନାନ ବେଦୀରେ ଯେଉଁ କଳା ରଙ୍ଗର ପଥର ଗୁଡ଼ିକ ଆପଣ ଦେଖୁଛନ୍ତି, ୟାକୁ ଚକା ବୈଠି କହନ୍ତି। ଏଇ ଚକା ବୈଠି ଉପରେ ପ୍ରଭୁ ବିରାଜମାନ କରନ୍ତି, ମହାପ୍ରଭୁ ମାନେ ବିରାଜମାନ କରନ୍ତି। ଏ ଚକା ବୈଠି ଉପରେ ପ୍ରଭୁ ବିରାଜମାନ କରି ଇଏ ସ୍ନାନ ବେଦୀର ଲୀଳାକୁ ସମ୍ପାଦନ କରନ୍ତି। କାରଣ ପ୍ରଭୁଙ୍କର ଯେତେ ଲୀଳା ଅଛି, ସବୁ ଲୀଳାରେ ପ୍ରଭୁ ନିଜର ଅର୍ଚ୍ଚା ବିଗ୍ରହକୁ ପ୍ରେରଣ କରନ୍ତି। ଆପଣ ଦେଖିବେ ଯେଉଁ ଚନ୍ଦନ ଯାତ୍ରା ହେଲା, ପ୍ରଭୁଙ୍କର ଚଳନ୍ତି ପ୍ରତିମା ବିଜେ କଲେ। କାରଣ ସବୁଠି ଚନ୍ଦନ 21 ଦିନ ହେଲା ପରେ, କିନ୍ତୁ ପ୍ରଭୁଙ୍କର ମହାପ୍ରଭୁଙ୍କ ପୀଠରେ 42 ଦିନ ଚନ୍ଦନ ହୁଏ। ଭିତର ଚନ୍ଦନ 21 ଦିନ, ବାହାର ଚନ୍ଦନ 21 ଦିନ, ଏଭଳି ଭାବରେ 42 ଚନ୍ଦନର ଏଠି ଯାତ୍ରା କରାଯାଏ। ଇଏ ଚନ୍ଦନ ଯାତ୍ରାର ଆଜି ଶେଷ ଯାତ୍ରା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ପ୍ରଭୁ ଆଜି ଶେଷ ଯାତ୍ରାରେ ପ୍ରଭୁ ସ୍ନାନ କରିବେ, ସ୍ନାନ ବେଦୀ ଉପରେ କରିବେ। କିଏ କରିବେ ନା ଅର୍ଚ୍ଚା ବିଗ୍ରହ ନୁହଁ, ପ୍ରଭୁଙ୍କର ଚଳନ୍ତି ପ୍ରତିମା ନୁହଁ, ନିଜେ ପ୍ରଭୁ ଆଜି ସ୍ନାନ କରିବେ। ନିଜେ ଗମ୍ଭୀରା ଗୃହରୁ ରତ୍ନ ସିଂହାସନରୁ ପହଣ୍ଡି ହେଇ ବିଜେ କରିବେ ପ୍ରଭୁ ସ୍ନାନ ବେଦୀ ଉପରେ। ଏବଂ ସ୍ନାନ ବେଦୀ ଉପରେ ପ୍ରଭୁଙ୍କର ଲୀଳା ହବ। କାହିଁକି ନା ସ୍ନାନ ଗୁଣ୍ଡି ଚାଏବେନି ସ୍ୱୟଂ ନୀଳାଜାର, ସ୍ନାନ ଗୁଣ୍ଡି ଚାଏବେନି ସ୍ୱୟଂ ନୀଳାଜାର, ପତିତ ଉଦ୍ଧାରାର୍ଥୁ ପ୍ରାସାଦ ବାହାର, ପତିତ ଉଦ୍ଧାରାର୍ଥୁ ପ୍ରାସାଦ ବାହାର।
ସ୍ନାନ ଏବଂ ଗୁଣ୍ଡିଚା, ଏ ଦୁଇଟି ଯାତ୍ରାରେ ପ୍ରଭୁ ରତ୍ନ ସିଂହାସନକୁ ଛାଡ଼ି ବିଜେ କରନ୍ତି, ରଥାରୂଢ଼ ହୁଅନ୍ତି ଏବଂ ବିଜେ କରନ୍ତି ସ୍ନାନ ବେଦୀ ଉପରେ। କାରଣ ପ୍ରଭୁ ଯେତେ ଲୀଳା କରିଥାନ୍ତି, ଆପଣ ଦେଖିବେ ସେ ଲୀଳା ସମସ୍ତ ମାନେ ଶ୍ରୀମନ୍ଦିର ଭିତରେ ହୁଏ। କିନ୍ତୁ ଆଜି ଏଇ ପ୍ରଭୁଙ୍କର ଯେଉଁ ଲୀଳା, ଆଜି ଏଇ ଯେଉଁ ପ୍ରଭୁଙ୍କର ଦିବ୍ୟ ଲୀଳା ସମ୍ପାପନ ହେବ, ଇଏ କେବଳ ସମସ୍ତ ଜନସାଧାରଣ, ସମସ୍ତ ଭକ୍ତମଣ୍ଡଳୀ ଆଜି ଅବଲୋକନ କରିବେ ପ୍ରଭୁଙ୍କର ସେ ଦିବ୍ୟ ଲୀଳାକୁ। ଏ ଦିବ୍ୟ ଲୀଳାକୁ ଯେତେବେଳେ ସମସ୍ତେ ଅବଲୋକନ କରିବେ, କାରଣ ଏମିତି ଦିନ ଆସିବ, ଏମିତି ଦିନ ଆଜି ଆସିଛି, ପ୍ରଭୁଙ୍କର ଯେଉଁ ଲୀଳା ପ୍ରଭୁ ମନ୍ଦିର ଭିତରେ କରିଥାନ୍ତି, ଇଏ ଲୀଳା ଆଜି ପ୍ରଭୁ ବାହାରେ କରିବେ। ଦେଖନ୍ତୁ କିଭଳି ଭାବରେ ଏଠି ପକ୍ଷୀମାନେ, କାରଣ ପ୍ରଭୁ ସର୍ବତ୍ର ବିଦ୍ୟମାନ, ଅତ୍ର ତତ୍ର ସର୍ବତ୍ର ଅହಂ ସର୍ବଭୂତାନାಂ ଅନ୍ତରಂ ଆଦିରಂ ବହି ଭୌତିକାନାಂ ଯଥାକಂ ଭାର୍ଗବାୟୁ ଅନ୍ତରଙ୍ଗଣ।